କିରେ ନଟ, ତୁଇ କୁଆଡେ ଚାଲିଲ? କଣ ହଗାୟନ କରିବାକୁ?
ନା, ମୁତାୟନ କରିବାକୁ।
ଏ ବିୟର ପିଇଲାର କଣ ଲାଗୁଛି? ଇଏ କି ମୋ ବାଳା ହଟ।
ଚିକେନ।
କେତେ ଦିନ ହେଲା ଚିକେନ ଖାଇନି।
ରହ ବାପା, ସଙ୍ଗେ ସଙ୍ଗେ ଗାଧେଇକି ଆସୁଛି।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଶଳା, ଏ ଯୋଉ ଶୀତ ହଉଛି, ଥରି ଥରିକା ଯାଇକି କୋଉ ନଈ ବନ୍ଧରେ ବସିବୁ। ହେ ରାମ ରାମ।
କିରେ ନଟ, ତୁଇ କୁଆଡେ ଚାଲିଲ? କଣ ହଗାୟନ କରିବାକୁ?
ନା, ମୁତାୟନ କରିବାକୁ।
ହଉ ହଉ, ଯାଅ ଯାଅ, ବେଶୀ ବଣ ଭିତରକୁ ଯିବନି, ଏଠି ଭାଲୁ ବୁଲୁଛି, ନହେଲେ ତମ ଧଣ୍ଡୁକୁ କାମୁଡି ପକେଇବ।
ଶଳା କହୁଛି ଧଣ୍ଡ କାମୁଡି। ଏଇଠି ତ କେହି ନାହାନ୍ତି, ଆଉ ଏଇଠି ବସି ପଡିବା।
ଓହୋ ଜୋଇଁ ପୁଅ, ଟିକେ ଭିତରକୁ ବସ ନା, ମୁଁ ବା ଏଠି ଘାସ କାଟୁଛି।
ଶଳା ଟିକେ ଶାନ୍ତିରେ ଝାଡା ବସେଇ ଦେବେନି।
A few moments later.
ଆଲୋ ପୁନିଆ ଦାଦି, ଏ ହଗାୟନ କାର୍ଯ୍ୟକ୍ରମଟା ତ ସରିଗଲା, ପାଞ୍ଚାୟନ କାର୍ଯ୍ୟକ୍ରମଟା କୋଉଠି ହବ କହିଲେ ଟିକେ? ନୁଟାର ପାଣି ଆଣିଥିଲି ଯେ କୋଉଠି ହଜିଗଲା।
ଓଇ ହୋ ଜୋଇଁ ପୁଅ, ତୁମ ଯଦି ନୁଟାଟା ହଜିଗଲା, ଏଠି ଗୋଟେ ଏ ବଡ ପୋଖରୀଟା ପଡିଛି, ତୁମ ଗାଣ୍ଡାୟନକୁ ଟିକେ ଧୋଇ ଦଉନା ଏଇଠି।
ହଉ ହଉ ହଉ। ଲୋ ବାପ, ଇଏ ବରଫ ନା ପାଣି? ନା, ଏଠି ପାଞ୍ଚାୟନ କାର୍ଯ୍ୟକ୍ରମ ହେଇପାରିବନି। ଯାଉଛି ପତ୍ରରେ ପୋଛିଦେବି, ଆଉ କେହି କୁଆଡେ ତ ନାହାନ୍ତି ଆଉ। ହଁ ହଁ, ପତ୍ରରେ ପୋଛିଦେବି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଟମାଟୋ ଚୋପା ଲାଗିଛି। ମାଇକିନା କାଲି ମତେ ଟମାଟୋ ଖଟେଇ ଦେଇଦେଇଛି ଖାଇବାକୁ।
ଜୋଇଁ ପୁଅ, କଣ ପତ୍ରରେ କାମ ସାରିଦେଲ? ବଢିଆ କଲ।
କୋଉ ଗାଈ କ୍ଷୀର ପିଉଛ, କୋଉ ଭିଟାମିନ୍ ନଉଛ, ମାରାଣ ତମେ ଭାରି ମେଣ୍ଟେନ୍ କରୁଛ।
ଆରେ ଜଇ, ଗୋଟେ ବାଗେଇକି ଗୋଟେ ଭଲ ମସଲା ମରା ଚାଟା ଦେଲୁ। ଏଇ ଯୋଉ ଥଣ୍ଡା ପଡୁଛି ନା, ଗରମ ଗରମ ମାରିଦେଲେ ଦେହ ତ ପୁରା ତେଜ ହେଇଯିବ। ଆଉ ଗୋଟେ ବାଗେଇକି ଦେ, ଭଲ କିନା ଚା ଗୋଟେ ଦେ।
ଆଉ ଏ ଦିନେ ନାହିଁ କି କାଳେ ନାହିଁ, ଏ ଶୀତ ଦିନଟାରେ ଜଇ ଜଇ ରହ ଦଉଛି। ଏ ନିଅନ୍ତୁ। ଏ କଣ ହେଲା କି? ଏ ମୁହଁଟା କେମିତି ଆମ୍ବିଳିଆ କରିଦଉଛ? କଣ ଚାରେ ଚିନି ଭାଗଟା କମିଗଲା?
ନା, ଚାରେ ଚିନି ଭାଗଟା ଠିକ ଅଛି, କିନ୍ତୁ ଗରମ ଭାଗଟା ପୁରା କମି ଯାଇଛି, ପୁରା ଥଣ୍ଡାଟା।
ହଉ ହଉ, ଦିଅନ୍ତୁ, ମୁଁ ଟିକେ ଗରମ କରି ଆଣୁଛି।
ହଉ। ନା, ଭାଗ ବଢୁନି, ଟିକେ ହଟ କରିକି ଆଣେ।
ହଉ ହଉ, ନିଅନ୍ତୁ।
ନା, ଏ ବିୟର ପିଇଲାର କଣ ଲାଗୁଛି? ଇଏ କି ମୋ ବାଳା ହଟ। ବୁଝିଲା, ତୁ ଏଇ ଦୋକାନ ଫୋକାନ ବନ୍ଦ କର, କେବଳ ଯାଇ ତୋ ମାଇକିନାକୁ ବାହା ତୋ ଦ୍ୱାରା ଚା ଫା ହବନି। ହେ ଶଳା।
ଏଇଥର ତ ବାଗିକି ଆଣିଲା ମୋର ଦେଖାଯାଉଛି।
କଣ ହେଲା, ଜିଭ ଫୁଟୁକା ହେଇଗଲା କି?
ନା, ମୋ ବାଲଟା ଫୁଟୁକା ହେଇଗଲା।
ହଉ ହଉ, ଏଥର ବାଗେଇକି ଗରମ କରିକି ଆଣୁଛି।
ଶଳା, ଭାବିଥିଲି ଜଇ ଦୋକାନକୁ ଟିକେ ଯାଇକି ଗରମ ଚା ମାରିକି ଟିକେ ଦି ହାତ ଗରମ କରିବି ବୋଲି। ଶଳା, ସକାଳୁ ସକାଳୁ ମୋ ମୁଣ୍ଡଟା ଖାଇସାରିଲାଣି, ଖାଲି ଥଣ୍ଡା ଚା, ଥଣ୍ଡା ଚା।
ହେଲା ତ, ଚାଲେ।
ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ବଉଳ, ସେଇ ବର।
ଶୀତ ହଉଛି ନା ବାପା, ଯାଉଛି ନ ଗାଧେଇକି ସ୍କୁଲ ଲୁଚିକି ପଳେଇବି।
ଆରେ ଯୀଶୁ, ଏ ସ୍କୁଲ ଟାଇମ ହେଲାଣି, ପିଲାଟା ଗାଧଉ ନାହିଁ। ଯା, ଗଲୁ ଗଲୁ, ଟିକେ ଗାଧେଇକି ଆସିବୁ।
ଆଲୋ ବାପା, ଆଜି ବି ଶୀତ ହଉଛି, ଗାଧେଇବିନି, ଏମିତି ପଳେଇବି।
କଣ ହେଲା, ଗାଧେଇବୁନି? ଆରେ ବାବା, ଆଜି ପରା ଘରେ ଚିକେନ ହେଇଛି, ଗାଧେଇକି ସିନା ଆସିଲେ ଟିକେ ଖାଇବୁ। ଜଲ୍ଦି ଯା।
ଚିକେନ?
କେତେ ଦିନ ହେଲା ଚିକେନ ଖାଇନି।
ରହ ବାପା, ସଙ୍ଗେ ସଙ୍ଗେ ଗାଧେଇକି ଆସୁଛି।
ହେ, ଚୁପ୍ କର, ଚୁପଚାପ ସେ ଖାଇ ସ୍କୁଲ ଯା। ଚିକେନ ଖୋଜୁଛି।
ଫସିଗଲା, ଫସିଗଲା, ଫସିଗଲା ରେ।
ଜୁଇଁ ପୁଅ, ଏ ଜୁଇଁ ପୁଅ, ଏ ବଡ ଗଲା, ମଝିଆ ଗଲା, ଏ ସାନଟା କୁଆଡେ ଗଲା? କୋଉ ଟୋକିକି ନୁଙ୍ଗୁରଉଥିବ।
ହଁ, ଟିକେ ଶାନ୍ତିରେ ଶୋଇ ଦେଲେନି। ଶଳା, ଘରେ ଥିଲେ ଟିକେ ମାଇକିନା କୁଣ୍ଡେଇକି ଶୋଇଥାନ୍ତି। ଶଳା, ଗୋଟେ କାଛିଆ ଭଳିଆ ଗୋଟେ ଶଳା ଦେଇଛନ୍ତି ଘୁଡେଇବା ପାଇଁ, କାହାକୁ ହଉନି। ତିନିଟା ଜୋଇଁ ଏଠି ପଡିଛନ୍ତି ନମକ ପାଇଁ। ଶଳା, କଣ କରିବି? ଲୁଙ୍ଗିର କାମ ଚଳେଇଦବା, ଯାହା ହବ ହବ, ଦେଖିବା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଓହୋ, ଆରେ ଜୋର ଏକ ଲାଗିଲାଣି। ଏ ଛାତ ଉପରୁ ଧାଇଁକି ପମ୍ପସେଟ ଚଲେଇ ଦବା। ଓହୋ, ଏଇଠି ଛାଡିଦବା।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶଳା ବାବା, କଣ ଏମିତି ଲୁଣିଆ ଲୁଣିଆ ଲାଗୁଛି? ଶଳା ବୁଢା, ଶଳା ବୁଢା ମୋ ମୁହଁରେ ମୁତି ଦେଲା।
କାହା ସାଙ୍ଗେ ଟିକେ ନୁଙ୍ଗୁ ନୁଙ୍ଗୁ ହେବି, କାହା ସାଙ୍ଗେ ଟିକେ ନୁଙ୍ଗୁ ନୁଙ୍ଗୁ, ମୁଁ ବିଷ ଖାଇଦେବି ଚାନ୍ଦାରେ, ଯୋଉ ଝିଅକୁ ହାତ ମାର।